ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, OTET ପାଇଁ ଦୁଇ ଜଣ ଏଜୁକେସନିଷ୍ଟଙ୍କର ଥିଓରି ବହୁତ ଇମ୍ପୋର୍ଟାଣ୍ଟ, ଯେପରି ଜିନ୍ ପିଆଜେ ବା ଜିନ୍ ପିଆଜେଟ୍ ଏବଂ ଏହା ସହିତ ହର୍ଲକଙ୍କର ଥିଓରିଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜନ୍ ପିଆଜେ ଅଛନ୍ତି, ତାଙ୍କର ଥିଓରିରେ ସେ ବିକାଶକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି ଏବଂ ବୁଦ୍ଧିକୁ ମଧ୍ୟ ସେ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ମତରେ ଶାରୀରିକ ବିକାଶର ପର୍ଯ୍ୟାୟ ଚାରୋଟି ସ୍ତର ଦେଇକି ହୋଇଥାଏ, ଯେପରି ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ଏବଂ ତାକୁ ବୌଦ୍ଧିକ ବିକାଶର ମଧ୍ୟ ସେ ଚାରୋଟି ପର୍ଯ୍ୟାୟ କରିଛନ୍ତି, ଯେପରି ସମ୍ବନ୍ଧୀକାରକ ପର୍ଯ୍ୟାୟ, ପ୍ରାକ୍ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସକାର୍ଯ୍ୟ ପର୍ଯ୍ୟାୟ ଏବଂ ଏହା ସହିତ ବିମୂର୍ତ୍ତ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଲା ଶୈଶବ ଅବସ୍ଥା, ସେଇଟା ସମ୍ବନ୍ଧୀକାରକ ପର୍ଯ୍ୟାୟ ସହିତ ସମାନ। ତାପରେ ଆପଣଙ୍କର ରହିଲା ଆଦ୍ୟ ବାଲ୍ୟାବସ୍ଥା, ସେଇଟା ପ୍ରାକ୍ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ ସହିତ ସମାନ ଏବଂ ତାପରେ ରହିଲା ପରବର୍ତ୍ତୀ ବାଲ୍ୟାବସ୍ଥା, ଯାହାକି ସ୍ଥୂଳ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ ସହିତ ସମାନ। ଏହାପରେ ଶେଷଟି ରହିଲା ଆପଣଙ୍କର ଚତୁର୍ଥ ପର୍ଯ୍ୟାୟଟି କୈଶୋର ଅବସ୍ଥା, ଯାହାକି ବିମୂର୍ତ୍ତ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଶୈଶବାବସ୍ଥା ବା ସମ୍ବନ୍ଧୀକାରକ ପର୍ଯ୍ୟାୟର ବୟସ ସୀମା ହେଉଛି ଜନ୍ମରୁ 2 ବର୍ଷ। ଫ୍ରେଣ୍ଡସ୍, ଠିକ୍ ସେହିପରି ଆଦ୍ୟ ବାଲ୍ୟାବସ୍ଥା ବା ପ୍ରାକ୍ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ସୀମା ହେଉଛି 2ରୁ 7 ବର୍ଷ ଏବଂ ପରବର୍ତ୍ତୀ ବାଲ୍ୟ ଅବସ୍ଥା ବା ସ୍ଥୂଳ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ହେଉଛି 7 ବର୍ଷରୁ 12 ବର୍ଷ ଏବଂ କୈଶୋର ଅବସ୍ଥା ବା ବିମୂର୍ତ୍ତ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ସୀମା ହେଉଛି 12 ବର୍ଷରୁ ଉର୍ଦ୍ଧ୍ୱ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ହର୍ଲକଙ୍କ ମତରେ ଆସିଥିବ କିଛି କ୍ୱେଶ୍ଚନ୍ ଏବଂ ଜିନ୍ ପିଆଜେଙ୍କ ମତରେ ଆସିଥିବ କିଛି କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ରେ ଆପଣ ଜମା ବି କନଫ୍ୟୁଜନ୍ ହେବେନି। ଯଦି ଜିନ୍ ପିଆଜେ ଲେଖା ଥିବ, ସେତେବେଳେ ଆପଣ ଶୈଶବାବସ୍ଥାର ବୟସ ସୀମାଟାକୁ କେବେଠୁ କେବେ କହିବେ ନା ଜନ୍ମରୁ 2 ବର୍ଷ। ଠିକ୍ ସେହିପରି ଯଦି ପଚରାଯାଇଥାଏ ସମ୍ବନ୍ଧୀକାରକ ପର୍ଯ୍ୟାୟର ବୟସ ସୀମା କେତେରୁ କେତେ, ଆପଣ କ'ଣ କହିବେ ନା ଜନ୍ମରୁ 2 ବର୍ଷ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯଦି କ୍ୱେଶ୍ଚନ୍ ଆସିଥିବ ଜିନ୍ ପିଆଜେଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେରୁ କେତେ, ଦେଖନ୍ତୁ ଫ୍ରେଣ୍ଡସ୍, ଆଦ୍ୟ ବାଲ୍ୟାବସ୍ଥା ଯେଉଁଟା ପ୍ରାକ୍ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସେଇଟା ଶାରୀରିକ ବିକାଶ ପର୍ଯ୍ୟାୟରେ ସେଇଟା ଆଦ୍ୟ ବାଲ୍ୟାବସ୍ଥା ଏବଂ ବୌଦ୍ଧିକ ବିକାଶ ସ୍ତରରେ ସେଇଟା ହେଉଛି ପ୍ରାକ୍ ସକାର୍ଯ୍ୟଧର୍ମୀ ଅବସ୍ଥା। ଯଦି ଆପଣଙ୍କର ଆସିଥିବ ଆଦ୍ୟ ବାଲ୍ୟାବସ୍ଥା ଜିନ୍ ପିଆଜେଙ୍କ ମତରେ ବୟସ ସୀମା କେତେରୁ କେତେ, ଆପଣ ସେଠି ଲେଖିବେ କ'ଣ ନା 2 ବର୍ଷରୁ 7 ବର୍ଷ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା ପରବର୍ତ୍ତୀ ବାଲ୍ୟାବସ୍ଥା ବା ସ୍ଥୂଳ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଯଦି ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ ଏବଂ ପଚରାଯାଇଥାଏ ତା'ର ବୟସ ସୀମା କେତେରୁ କେତେ, ଆପଣ ସେଟା କ'ଣ କହିବେ ନା ଏଟାର ବୟସ ସୀମା 7 ବର୍ଷରୁ 12 ବର୍ଷ ହୋଇଥାଏ। ତାପରେ କୈଶୋର ଅବସ୍ଥାର ବୟସ ସୀମା 12 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ ଏବଂ ତା'ର ବୌଦ୍ଧିକ ବିକାଶର ପର୍ଯ୍ୟାୟ ସ୍ତରର ନାମ ହେଉଛି ବିମୂର୍ତ୍ତ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଫ୍ରେଣ୍ଡସ୍, ତା'ର ମଧ୍ୟ ବୟସ ସୀମା 12 ବର୍ଷରୁ ଉର୍ଦ୍ଧ୍ୱ। ଫ୍ରେଣ୍ଡସ୍, ଆପଣ ଗୋଟିଏ କଥା କହି ରଖୁଛି, ଏଇ ଟେବଲ୍ଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସେଟାକୁ ନୋଟ୍ସ କରି ନିଅନ୍ତୁ, କାହିଁକିନା ଏଇଠିରୁ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। କାହିଁକିନା ଜିନ୍ ପିଆଜେ ଏବଂ ହର୍ଲକ୍ ଦୁଇ ଜଣଙ୍କର ମତାମତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର OTET examination ପାଇଁ। ଏଇଟା ଉଭୟ ପେପର୍ 1 ଏବଂ ପେପର୍ 2 ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜେ ପିଲାମାନଙ୍କର ବୌଦ୍ଧିକ ସ୍ତର ନିରୂପଣ କରିଛନ୍ତି। ତାଙ୍କ ମତରେ ନିମ୍ନ ପ୍ରାଥମିକ ସ୍ତରରେ ପିଲାମାନଙ୍କର ମୂର୍ତ୍ତ ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ମତରେ ଯେତେବେଳେ ପିଲାଟି ନିମ୍ନ ପ୍ରାଥମିକ ସ୍ତରରେ ପଢ଼ିଥାଏ, ସେଇଟା କଂକ୍ରିଟ୍ ସ୍ତରରେ ସେମାନଙ୍କର ବୌଦ୍ଧିକ ବିକାଶ ହୋଇଥାଏ। ଫ୍ରେଣ୍ଡସ୍, ଠିକ୍ ସେହିପରି ପିଆଜେଙ୍କ ମତ ଅନୁସାରେ ପ୍ରାକ୍ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ଅବଧି ହେଉଛି 2ରୁ 7 ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 7 ବର୍ଷ ହେଉଛି ତାଙ୍କର ପ୍ରାକ୍ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୟସ ସୀମା। ଠିକ୍ ସେହିପରି ଦେଖନ୍ତୁ, ପିଆଜେଙ୍କ ମତ ଅନୁସାରେ 7ରୁ 12 ବର୍ଷ ମଧ୍ୟରେ ପିଲାମାନେ ବିଭିନ୍ନ ପ୍ରକାର ବାସ୍ତବ ବସ୍ତୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ବୌଦ୍ଧିକ ବିକାଶ ସୁଗମ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ପିଲାମାନେ 7ରୁ 12 ବର୍ଷ ହୋଇଥାଏ, ସେତେବେଳେ ସେମାନେ ବାସ୍ତବ ବସ୍ତୁକୁ ବ୍ୟବହାର କରନ୍ତି, ଯାହାଦ୍ୱାରା କି ତାଙ୍କର ବୌଦ୍ଧିକ ବିକାଶ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ ହେଉଛି ବିମୂର୍ତ୍ତ ସକାର୍ଯ୍ୟ ପର୍ଯ୍ୟାୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜମା ବି କନଫ୍ୟୁଜନ୍ ହେବେନି, ଏଇଟା ବହୁତ ଟାଇମ୍ରେ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ଯେ ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟକୁ କ'ଣ କୁହାଯାଏ? ସେଇଟା ହେଉଛି ବିମୂର୍ତ୍ତ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଆହୁରି ଗୋଟେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଜିନ୍ ପିଆଜେଙ୍କ ମତରେ ବାହ୍ୟ ନୀତିକୁ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ କରି ନିଜେ ଆନନ୍ଦ ପାଇଥାଏ, ତାକୁ ଖେଳ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସେ କହୁଛି ଯେ ବାହାରର କାହାରି ନୀତି ନିୟମ ଦରକାର ନାହିଁ, ପିଲା ନିଜର ମନ ଭିତରେ ଯେଉଁ ନୀତି ନିୟମକୁ ସ୍ଥିର କରିଥାଏ ଏବଂ ତା ଅନୁସାରେ କାର୍ଯ୍ୟ କରି ଯଦି ଆନନ୍ଦ ପାଇଥାଏ, ତାହାକୁ କ୍ରୀଡ଼ା ବା କ୍ରିୟା କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ତା'ର ଏଜ୍ ସ୍ପାନ୍ ଗୁଡ଼ାକ ମୁଁ କହିଲି ବା ସମୟ ଅବଧି କହିଲି ଏବଂ ଏହା ସହିତ ଆପଣଙ୍କର ଯେଉଁ ମୁଁ କହିଲି, ଏଇ ଯେଉଁ ଖେଳ କହିଲି, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ OTET examination ପାଇଁ। ଏଠି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ଆସିଥାଏ, ସେଥିପାଇଁ ଏଇ ଜିନିଷଟାକୁ ଆପଣ ଟିକେ ଧ୍ୟାନ ରଖିଥିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଯିବା ଆମେ ହର୍ଲକ୍, ଯାହାକି ଅନ୍ୟ ଜଣେ ଏଜୁକେସନିଷ୍ଟ, ଯାହାକୁ କି ହର୍ଲକ୍ କୁହାଯାଏ। ଦେଖନ୍ତୁ, ହର୍ଲକ୍ ବହୁତ ଇମ୍ପୋର୍ଟାଣ୍ଟ ମତାମତ ରଖିଛନ୍ତି ବୁଦ୍ଧି ଓ ବିକାଶକୁ ନେଇ। ଦେଖନ୍ତୁ, ତାଙ୍କ ମତରେ ବୁଦ୍ଧି କ'ଣ ହୁଏ ନା, ବୁଦ୍ଧିଟା ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲେ। ତାଙ୍କ କହିବା ଅନୁସାରେ ବୁଦ୍ଧିଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲେ। ଦେଖନ୍ତୁ, ଯେଉଁ ପିଲାମାନେ ଝିଅମାନଙ୍କର ବୁଦ୍ଧିଟା 18ରୁ 20 ବର୍ଷ ମଧ୍ୟରେ ଘଟିଥାଏ। ଝିଅମାନଙ୍କର ବୁଦ୍ଧିଟା 18ରୁ 20 ବର୍ଷ ମଧ୍ୟରେ ହୋଇଥାଏ। 18ରୁ 20 ବୟସ ପାରେଇଲା ପରେ ସେମାନଙ୍କର ଆଉ ବୁଦ୍ଧି ହୁଏ ନାହିଁ ବା ଗ୍ରୋଥ୍ ହୁଏ ନାହିଁ। ତାପରେ ଫ୍ରେଣ୍ଡସ୍, ସେଇଟା ପୁଅମାନଙ୍କ କ୍ଷେତ୍ରରେ ବା ପୁରୁଷମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ମଧ୍ୟରେ ବୃଦ୍ଧି ହୋଇଥାଏ, ତାପରେ ବୃଦ୍ଧି ହୋଇନଥାଏ। ସେଥିପାଇଁ ଆପଣଙ୍କର ବୃଦ୍ଧିର ବୟସ, ଯେଉଁମାନେ ଝିଅ ପିଲାମାନେ ବୃଦ୍ଧି ତାଙ୍କର 18ରୁ 20 ବର୍ଷ ମଧ୍ୟରେ ହୋଇଥାଏ, ଯେଉଁମାନେ ପୁଅମାନେ ସେମାନଙ୍କର ବୃଦ୍ଧି 20ରୁ 22 ବର୍ଷ ମଧ୍ୟରେ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବର୍ଷ ଯେତେବେଳେ ଅତିକ୍ରମ କରିଯାଉଛି, ଝିଅ ପିଲାମାନଙ୍କର ବୟସ 20ରୁ ଅତିକ୍ରମ କରୁଛି, ତେବେ ସେମାନଙ୍କର ଆଉ ଗ୍ରୋଥ୍ ହେବ ନାହିଁ। ଯେଉଁମାନେ ପୁଅମାନେ ବା ବଏଜ୍ମାନଙ୍କର ବୟସ ଯଦି 22ରୁ ପାରେଇ ଯାଉଛି, ତାପରେ ସେମାନଙ୍କର ଆଉ ଗ୍ରୋଥଟା ହେବ ନାହିଁ। ନେକ୍ସଟ ଫ୍ରେଣ୍ଡସ୍, କ'ଣ ରହିଛି ଦେଖନ୍ତୁ, ହର୍ଲକଙ୍କ ମତରେ ବୁଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ସମ୍ପର୍କ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବୁଦ୍ଧି ଆଉ ବଂଶାନୁଗୁଣ, ଯାହାକି ଆପଣଙ୍କର ଗୋଟେ ପିଢ଼ିରୁ ଅନ୍ୟ ପିଢ଼ି ପାଖକୁ ଆସିଥାଏ, ବୁଦ୍ଧିଟା ବା ଗ୍ରୋଥଟା ସେଇଟା ବଂଶାନୁକ୍ରମ ବା ହେରିଡ଼ିଟି ଉପରେ ଡିପେଣ୍ଡ କରିଥାଏ। ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟ ଅବସ୍ଥାର ସମୟ ସୀମା ହେଉଛି 2ରୁ 6 ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆପଣଙ୍କର ଯେଉଁ ମୁଁ ପଢ଼େଇଲି ଜିନ୍ ପିଆଜେଙ୍କ ମତରେ ଏଜ୍, ଦେଖନ୍ତୁ ଏଠି ଦେଖନ୍ତୁ ଏଜ୍, ଏଠିରେ ଆପଣଙ୍କର ଟିକେ ଡିଫରେନ୍ସ ରହିବ। ଯଦି ସମାନ ରହୁଛି ତାହେଲେ ଭଲ କଥା, ଡିଫରେନ୍ସ ଟିକେ ରହିବ ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ହର୍ଲକଙ୍କ ମତ ଅନୁସାରେ ଯେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା 2ରୁ 6 ବର୍ଷ। ତ ଫ୍ରେଣ୍ଡସ୍, ମୁଁ ଏଇ ପାର୍ଟ ଟିକେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କରୁଛି, କାହିଁକିନା ଆପଣ ଦେଖନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଜିନ୍ ପିଆଜେ ଏବଂ ହର୍ଲକ୍ ତାଙ୍କ ଥିଓରି ମଧ୍ୟରୁ ବହୁତ କ୍ୱେଶ୍ଚନ୍ ଆସିଛି। ଆପଣ ଦେଖନ୍ତୁ, ଏଇଭଳିଆ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆଣିବି, ଯେଉଁ ପାର୍ଟ ଗୁଡ଼ାକ ଆପଣଙ୍କ ପାଇଁ ପୁରା ଡେଫିନେଟଲି କ୍ୱେଶ୍ଚନ୍ ଆସିବ, ସେଇ ସବୁ ପାର୍ଟ ମୁଁ ଆପଣଙ୍କୁ ସିଲେକ୍ଟ କରି ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଯେ କହିଛନ୍ତି ହର୍ଲକ୍ ଯେଉଁ ଗୋଟେ ମତ ଦେଇଛନ୍ତି, ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ପିଲାଟି ଆଡୋଲିସେନ୍ସ ବା କୈଶୋର ଅବସ୍ଥା ବୟସରେ ଥାଏ, ସେ ସେତେବେଳେ ପିତାମାତାମାନଙ୍କର ଭଲ ପାଇବା, ଆତ୍ମୀୟ ସ୍ୱଜନମାନଙ୍କର ଭଲ ପାଇବା ଏବଂ ଗୁରୁଜନମାନଙ୍କର ଭଲ ପାଇବା ବା ସ୍ନେହ ପାଇବା ପାଇଁ ବହୁତ ଇଚ୍ଛା କରନ୍ତି। ଯଦି ସେଇ ସମୟରେ ସେମାନଙ୍କୁ ସ୍ନେହ ପ୍ରେମ ନ ମିଳେ, ତେବେ ପିଲାମାନେ ସେଠି ଟିକେ ଅଗର୍ତ୍ତି ବା ଆପଣଙ୍କର ଅବାଟରେ ଯିବା ପାଇଁ ସେମାନେ ଚାଲିଯାଆନ୍ତି ବା ଅନ୍ୟ କାହା କଥାରେ ପଡ଼ି କିଛି ଭୁଲ କରନ୍ତି। ସେଥିପାଇଁ କୈଶୋର ଅବସ୍ଥାରେ ପିତାମାତାମାନେ ଏବଂ ଶିକ୍ଷକମାନେ, ଗୁରୁଜନମାନେ କନସିୟସ୍ ହେବା ଦରକାର ଏବଂ ପିଲାମାନଙ୍କୁ ସେଇ ଅନୁସାରେ ଭଲ ପାଇବା, ସ୍ନେହ ଏବଂ ଗାଇଡ଼ାନ୍ସ କରିବା ଦରକାର। ସେଥିପାଇଁ ଆଡୋଲସେନ୍ସ ପିରିୟଡ଼ଟି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କ'ଣ କହିଛନ୍ତି, କାହିଁକିନା ସେତେବେଳେ ଗୁରୁଜନମାନଙ୍କ ଦ୍ୱାରା ଯେଉଁ ଆଚରଣ ଏବଂ ସାମାଜିକ ମୂଲ୍ୟବୋଧ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସେତେବେଳେ ଯଦି ପିଲାମାନଙ୍କୁ ସ୍ନେହ ଦିଅନ୍ତି, ସେତେବେଳେ ସାମାଜିକ ମୂଲ୍ୟବୋଧ ଏବଂ ତାଙ୍କ ବ୍ୟବହାରକୁ ପରିବର୍ତ୍ତନ କରିବାରେ ଆବଶ୍ୟକତା ଅନୁଭବ କରନ୍ତି ପିଲାମାନେ। ନେକ୍ସଟ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେଉଁ ଆମେ କହିଲେ ହର୍ଲକଙ୍କ ମତରେ ଖେଳ ମଧ୍ୟ ଆମେ କହିଥିଲେ, କିନ୍ତୁ ଆପଣଙ୍କର ଯେଉଁ ସରି, ଆମେ ଜିନ୍ ପିଆଜେଙ୍କ ମତରେ ଖେଳର ଡେଫିନେସନ୍ କହିଥିଲେ, ଯାହାକି ବାହ୍ୟ ନୀତି ନିୟମକୁ ନ ମାନି ନିଜ ମନ ଭିତରେ ସ୍ଥିର କରିଥିବା ନୀତି ନିୟମକୁ ବ୍ୟବହାର କରି ଆନନ୍ଦ ପାଇବାକୁ ଖେଳ ବା କ୍ରୀଡ଼ା କୁହନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ହର୍ଲକ୍ କ'ଣ କହିଛନ୍ତି ନା, ଖେଳ ହେଉଛି ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। କାହିଁକିନା ତାଙ୍କ ମତରେ ଖେଳ ହେଉଛି ଏକ ଶତପ୍ରବୃତ୍ତ କାର୍ଯ୍ୟ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ମତ ରଖିଛନ୍ତି, ଯେତେବେଳେ ପିଲାଟି ଷଷ୍ଠ ଶ୍ରେଣୀ ପଢ଼ିଲା ବେଳକୁ ସେ ପ୍ରାୟତଃ 50,000 ଶବ୍ଦ ଶିଖି ସାରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ ପିଲାଟି ପ୍ରଥମ ଶ୍ରେଣୀ ଯାଇଥାଏ, ସେତେବେଳେ ସେ 2200 ଶବ୍ଦ ଶିଖିଥାଏ। ଯେତେବେଳେ ପିଲାଟି ଷଷ୍ଠ ଶ୍ରେଣୀରେ ପଢ଼ିଥାଏ, ସେତେବେଳେ ସେ 50,000 ଶବ୍ଦ ଶିଖି ସାରିଥାଏ। ଫ୍ରେଣ୍ଡସ୍, ଏଇ ଦୁଇଟା କଥାକୁ ଆପଣ ଟିକେ ଧ୍ୟାନ ଦେଉଥିବେ। ଆପଣ ମଧ୍ୟ ଏଇଟାକୁ ଟିକେ ନୋଟ୍ସ କରିନିଅନ୍ତୁ। ଯେତେବେଳେ ପିଲାଟି ପ୍ରଥମ ଶ୍ରେଣୀରେ ପଢ଼ିଥାଏ, ସେତେବେଳକୁ ସେ 2200 ଶବ୍ଦ ଶିଖି ଯାଇଥାଏ ଏବଂ ଯେତେବେଳେ ସେ ଷଷ୍ଠ ଶ୍ରେଣୀକୁ ପଢ଼ିଥାଏ, ସେତେବେଳକୁ ସେ 5000 ଶବ୍ଦ ଶିଖି ସାରିଥାଏ। ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କର ଓଟିଇଟିରେ ଆସେ ଏବଂ ଏଣ୍ଟ୍ରାନ୍ସରେ ମଧ୍ୟ ଆସିଥାଏ, CTBT ଏଣ୍ଟ୍ରାନ୍ସରେ ଏବଂ OSSTETରେ ମଧ୍ୟ ଆସେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆଡୋଲିସେନ୍ସ ପିରିୟଡ଼ଟାକୁ ବା 12ରୁ 18 ବର୍ଷ ମଧ୍ୟରେ ଯେଉଁ ସମୟକୁ କିଏ କହିଥିଲେ ଯେ period of stress and strain, ଯାହାକି ଆପଣଙ୍କର ତାପ ଓ ତାଡ଼ନାର ବୟସ ବୋଲି କେଉଁ ଏଜୁକେସନିଷ୍ଟ କହିଥିଲେ? ସେଇଟା ହର୍ଲକ କହିଥିଲେ। ହର୍ଲକଙ୍କ ମତରେ ହେଉଛି ଆପଣଙ୍କର ଯେଉଁ ଆଡୋଲିସେନ୍ସ ପିରିୟଡ଼ଟା ବା 12ରୁ 18 ବର୍ଷ ବୟସରେ ସମୟକୁ ସେ period of stress and strain ବୋଲି କହିଥିଲେ। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଫ୍ରେଣ୍ଡସ୍, ଆମେ ତାଙ୍କର ଯେଉଁ କହିଛନ୍ତି ବିକାଶର ବିଭିନ୍ନ ପର୍ଯ୍ୟାୟ ଯେଉଁ କହିଛନ୍ତି ବା ସୋପାନ କହିଛନ୍ତି, ହର୍ଲକ ବିଭିନ୍ନ ବିଭକ୍ତ କରିଛନ୍ତି, ଆମେ ସେଇଟା ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ହର୍ଲକ ଶୈଶବ ଅବସ୍ଥାକୁ ସେ କହିଛନ୍ତି ଶୈଶବ ଅବସ୍ଥା ଜନ୍ମରୁ 2 ବର୍ଷ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ହେଉଛି ଶୈଶବ ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଏ ଯେଉଁ ଶୈଶବ ଅବସ୍ଥା, ଆପଣଙ୍କର ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ଆଦ୍ୟ ଅବସ୍ଥା, ଏ ଯେଉଁ ସବୁ ଅବସ୍ଥା ରହିଛି, ଏଗୁଡ଼ାକ ଜିନ୍ ପିଆଜେଙ୍କ ମତର ଡିଫରେଣ୍ଟ ଏବଂ ହର୍ଲକଙ୍କ ମଧ୍ୟରେ ଡିଫରେନ୍ସ ରହିଛି। ସେଥିପାଇଁ ଆପଣ ଏଇ ଦୁଇଟା ପାର୍ଟକୁ ଭଲ ଭାବରେ ଦେଖୁଥିବେ। ହର୍ଲକଙ୍କ ଜାଗାରେ ଜିନ୍ ପିଆଜେଙ୍କର ଏଜ୍ ସ୍ପାନ୍ ଦେବେ ନାହିଁ କିମ୍ବା ହର୍ଲକଙ୍କ ଜାଗାରେ ଜିନ୍ ପିଆଜେଙ୍କର ଦେବେନି, ଜିନ୍ ପିଆଜେଙ୍କର ହର୍ଲକଙ୍କର ମତକୁ ଦେବେନି। ସେଥିପାଇଁ ଆପଣ ଟିକେ ଏଇଟାକୁ ଟିକେ ଭଲ ଭାବରେ ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନା ହର୍ଲକଙ୍କ ମତରେ ଆପଣଙ୍କର ଶୈଶବ ଅବସ୍ଥାର ଜନ୍ମ ବା ସମୟ ଅବଧି ହେଉଛି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ତାପରେ ଫ୍ରେଣ୍ଡସ୍, ତାଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ହେଉଛି, ବୟସ ସୀମା 2ରୁ 6 ବର୍ଷ। ଫ୍ରେଣ୍ଡସ୍, ଏଗୁଡ଼ାକୁ ଟିକେ ନୋଟ୍ କରିନେଉଥିବେ, କାହିଁକିନା ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଦ୍ୟ ବାଲ୍ୟାବସ୍ଥାର ବୟସ ହର୍ଲକଙ୍କ ମତରେ 2ରୁ 6 ବର୍ଷ। ତାପରେ ପ୍ରାନ୍ତ ବା ଶେଷ ବାଲ୍ୟାବସ୍ଥାର ବୟସ ସୀମା ହର୍ଲକଙ୍କ ମତରେ 6ରୁ 10 ବର୍ଷ ବା 6ରୁ 12 ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି 6ରୁ 10 ବର୍ଷ ଥାଏ ଆପଣ ସେଇଟା ଦେବେ, କିମ୍ବା 6ରୁ 12 ବର୍ଷ ଯଦି ଥାଏ ଦେବେ। ଯଦି 6ରୁ 10 ବର୍ଷ ଏବଂ 6ରୁ 12 ବର୍ଷ ଦୁଇଟି ଯାକ ଅପସନ୍ ଥିବ, ତାହେଲେ ଆପଣ 6ରୁ 12 ବର୍ଷଟାକୁ ଦେବେ, ସେଇଟା ଠିକ୍ ହେବ। କିନ୍ତୁ ଆପଣ ଯେଉଁଟା ଦେଲେ ବି ସେଇଟା ଠିକ୍ ହେବ। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ରହିଲା ଆପଣଙ୍କର କୈଶୋର ଅବସ୍ଥା। ଦେଖନ୍ତୁ, କୈଶୋର ଅବସ୍ଥା ଯାହାକୁ କି ଆଡୋଲିସେନ୍ସ ପିରିୟଡ଼ କୁହାଯାଏ, ତା'ର ବୟସ ସୀମା ହେଉଛି 12ରୁ 18 ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି କ୍ୱେଶ୍ଚନ୍ ଆସିଥିବ ଯେ ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ, ଆପଣ ସେଠି 12ରୁ 14 ବର୍ଷ ହେଉଛି ଆପଣଙ୍କର ଏହାର ସମୟ ସୀମା। ଯଦି 12ରୁ 14 ନଥିବ, ଆପଣ ସେଠି 10ରୁ 13 ଦେବେ। ଯଦି 10ରୁ 13ଟା ନଥିବ, ସେଠି 12ରୁ 14 ନିହାତି ଥିବ, ଆପଣ ଦେଖୁଥିବେ। ତାପରେ ନେକ୍ସଟ ଫ୍ରେଣ୍ଡସ୍ ରହିଲା ଆପଣଙ୍କର କୈଶୋର ଅବସ୍ଥା। ତାପରେ ପ୍ରାକ୍ କୈଶୋର ଅବସ୍ଥା ପରେ ଶେଷ କୈଶୋର ଅବସ୍ଥା ବା ପ୍ରାନ୍ତ କୈଶୋର ଅବସ୍ଥା ବା କୈଶୋର ଅବସ୍ଥା ମଧ୍ୟ ସେଟା କୁହନ୍ତି, ସେଟା ହେଉଛି ଆପଣଙ୍କର 14ରୁ 18 ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି 13 ଥିବ ତାହେଲେ 13ରୁ 18 ବର୍ଷ ବି ଠିକ୍, 14ରୁ 18 ବର୍ଷ ବି ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଟାକୁ ଟିକେ ଧ୍ୟାନ ଦେଇଥିବେ କ'ଣ ଦେଇଛି, କିନ୍ତୁ ବେଶୀ ଠିକ୍ ହେବ ଆପଣଙ୍କର 14ରୁ 18 ବର୍ଷ। ତାପରେ ନେକ୍ସଟ ଫ୍ରେଣ୍ଡସ୍ ଆପଣଙ୍କର ରହିଲା ପରିଣତ ଅବସ୍ଥା। ଦେଖନ୍ତୁ, ପରିଣତ ଅବସ୍ଥା ହେଉଛି ଆପଣଙ୍କର 18ରୁ 60 ବର୍ଷ। 18ରୁ 60 ବର୍ଷକୁ ଆପଣଙ୍କର ପରିଣତ ଅବସ୍ଥା କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପରିଣତ ଅବସ୍ଥାକୁ ଦୁଇ ଭାଗରେ ସେଭଳି ବିଭକ୍ତ କରାଯାଇଛି, ଆଦ୍ୟ ପରିଣତ ଅବସ୍ଥା ଏବଂ ପରିଣତ ଅବସ୍ଥା। ଦେଖନ୍ତୁ, ଆଦ୍ୟ ପରିଣତ ଅବସ୍ଥା ହେଉଛି 18ରୁ 40 ବର୍ଷକୁ ଆପଣଙ୍କର ଆଦ୍ୟ ପରିଣତ ଅବସ୍ଥା କୁହାଯାଏ ଏବଂ ତାପରେ ଯେଉଁ ରହିଲା ପରିଣତ ଅବସ୍ଥାକୁ 40ରୁ 60 ବର୍ଷକୁ ପରିଣତ ଅବସ୍ଥା ବୋଲି କୁହାଯାଏ। ତାପରେ ଫ୍ରେଣ୍ଡସ୍, ଶେଷଟି ରହିଲା ବାର୍ଦ୍ଧକ୍ୟ ଅବସ୍ଥା, ଯାହାକି ଆପଣଙ୍କର 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ଜଣେ ମଣିଷ ଯେପର୍ଯ୍ୟନ୍ତ ବଞ୍ଚିଥାଏ ସେ ପର୍ଯ୍ୟନ୍ତ ତା'ର ସେଟାକୁ ବାର୍ଦ୍ଧକ୍ୟ ଅବସ୍ଥା କୁହାଯାଏ, 60 ବର୍ଷରୁ ଉର୍ଦ୍ଧ୍ୱକୁ। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ କହି ରଖୁଛି, ଏଇ ଦୁଇଟା ପାର୍ଟକୁ ଆପଣ ନୋଟ୍ସ କରିନିଅନ୍ତୁ ଏବଂ ସବୁଗୁଡ଼ାକ ଲେଖିଦିଅନ୍ତୁ। ପ୍ରାୟତଃ ଆପଣଙ୍କୁ ଏଇଠୁ 5ରୁ 6ଟି କ୍ୱେଶ୍ଚନ୍ ନିହାତି ଆସିବ ବୋଲି ମୁଁ ଆଶା କରୁଛି, କାହିଁକିନା ଆପଣ ଦେଖିପାରିବେ ଏଇ କୈଶୋର ଅବସ୍ଥା, ବାଲ୍ୟ ଅବସ୍ଥା, ଆଦ୍ୟାବସ୍ଥା, ଆପଣଙ୍କର ଆଦ୍ୟା ବାଲ୍ୟ ଅବସ୍ଥା, ପ୍ରାନ୍ତ କୈଶୋର ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ପରିଣତ ଅବସ୍ଥା, ଆ ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ଆପଣ ହର୍ଲକ ଏବଂ ଜିନ୍ ପିଆଜଙ୍କର ମତ ଗୁଡ଼ାକୁ ଅଲଗା ଅଲଗା ପଢ଼ନ୍ତୁ ଏବଂ ବାରମ୍ବାର ପଢ଼ନ୍ତୁ, ଏଠି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ଯେଉଁ ସମ୍ବନ୍ଧୀକାରକ ମୁଁ କହିଲି, ପ୍ରାକ୍ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିଲି, ସ୍ଥୂଳ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିଲି ଏବଂ ଆପଣଙ୍କର ଯେଉଁ କହିଲି ବିମୂର୍ତ୍ତ ସକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଏଜ୍ ସ୍ପାନ୍ ଗୁଡ଼ାକ ଆସେ ଏବଂ ଖେଳର ଡେଫିନେସନ୍ ଆସେ। ହର୍ଲକଙ୍କ ମତରେ ଯେଉଁ ମୁଁ କହିଲି period of stress and strain, ସେଇଠୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଏଇଟା ବହୁତ ଟାଇମ୍ରେ ମଧ୍ୟ ଆସିଛି। ତାପରେ ଯେଉଁ ଏଜ୍ ସ୍ପାନ୍ ବା ସମୟ ଅବଧି ଗୁଡ଼ାକ ରହିଛି, କେଉଁ ପିରିୟଡ଼ର ଅବଧି କେତେ ବା କେଉଁ ପର୍ଯ୍ୟାୟର ସମୟ ଅବଧି କେତେରୁ କେତେ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ନୋଟ୍ସ କରି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତ ଓଟିଇଟି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.